ଚାନ୍ଦବାଲିରେ ଲକଡାଉନର ପ୍ରଭାବ କେମିତି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ସାହୁ।
ସାରା ବିଶ୍ୱରେ କରୋନା ଭାଇରସ ଯେଉଁଭଳିଆ ସ୍ଥିତି ସୃଷ୍ଟି କରିଛି, ସେଥିପାଇଁ ଓଡ଼ିଶା ସରକାରକୁ ତ ଭାରତ ସରକାର ଆରମ୍ଭ କରି ସମସ୍ତେ ଲକଡାଉନ୍ ଘୋଷଣା କରିଛନ୍ତି। ତ ଲକଡାଉନକୁ କିଭଳି ଭାବରେ ପାଳନ କରୁଛନ୍ତି, ଚାନ୍ଦବାଲିର କିଛି ଅଞ୍ଚଳରେ ଆମେ ଅଛୁ, ସ୍ଥାନୀୟ ରହିଛି ଯେଉଁ ମହୁଲିଆ ପଞ୍ଚାୟତ ଚନ୍ଦନପୁର ଗ୍ରାମରେ କିଭଳି ଭାବରେ ସେମାନେ ସ୍ଥିତି ରହିଛି, ନିଆରା ଢଙ୍ଗରେ ପାଳନ କରାଯାଉଛି ଯାହା ଜଣାପଡ଼ୁଛି। ବାଉଁଶ ବ୍ୟାରିକେଡ୍ କରାଯାଇଛି, ବାହାର ଲୋକଙ୍କୁ ପ୍ରବେଶକୁ ନିଷେଧ କରାଯାଇଛି ବା ବାରଣ କରାଯାଇଛି, ଆଉ ସଚେତନର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆସନ୍ତୁ ସିଧାସଳଖ ପଚାରିକୁ ଯିବା, କ'ଣ ସେମାନଙ୍କର ବାର୍ତ୍ତା ଦେଉଛନ୍ତି, କିଭଳି ଭାବରେ ସେମାନେ ଲକଡାଉନକୁ ପାଳନ କରୁଛନ୍ତି। କହିଲେ କିଭଳି ଭାବରେ ଆପଣ ଲକଡାଉନକୁ ପାଳନ କରୁଛନ୍ତି?
ଆମେ ଏଠି ସାର୍ ଲକଡାଉନ୍ ପାଳନ କରୁଛୁ। ଆମ ଗାଁକୁ ବାହାର ଲୋକଙ୍କୁ ପ୍ରବେଶ କରା ଦିଆଯାଉନି, ଆଉ ଯେଉଁମାନେ ଆମ ଗାଁରେ ଅଛନ୍ତି ବାହାରକୁ ଯାଉଛନ୍ତି, ଯେଉଁମାନେ ନିହାତି ଆବଶ୍ୟକ ଜିନିଷ ପାଇଁ ୟାରି ପରିବା, ମାଂସ, ଯେକୌଣସି ଜିନିଷ ହେଉ, ସେମାନେ ଯଦି ବାହାରକୁ ଯାଉଛନ୍ତି, ଆସିଲା ପରେ ତାଙ୍କୁ ଆମେ ଗାଁ ଭିତରକୁ ପ୍ରବେଶ ଏଇ ହିସାବରେ କରିଦେଉଛୁ। ସେମାନେ ଏଇଠି ରଖୁଛନ୍ତି, ତାଙ୍କର ହାତ ସାବୁନରେ ଧୋଇ ଏବଂ ଗୋଟେ ଶୁଖିଲା କପଡ଼ାରେ ତାଙ୍କ ହାତକୁ ପୋଛି ଗାଁ ଭିତରକୁ ପ୍ରବେଶ କରାଯାଉଛି। ୟା ସହିତ ଆମ ଗାଁରେ ଆମର ଯେଉଁ SS club ଅଛି, ଚନ୍ଦନପୁର ଗାଁରେ SS club, ସବୁ ପିଲାମାନେ ଘରେ ଘରେ ବୁଲି ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି ଘରୁ ନ ବାହାରିବା ପାଇଁ। ଯଦି ବି ସେମାନେ ଅତି ଆବଶ୍ୟକ ଜିନିଷ ପାଇଁ ଯାଉଛନ୍ତି, ସେମାନଙ୍କୁ ଏଇ ମାନେ ପ୍ରଣାଳୀରେ ସାବୁନ ଏବଂ ଡେଟଲ୍ ସହିତ ହାତ ଧୋଇ ପ୍ରବେଶ କରାଯାଉଛି, ଯାହାକି ଏଇ ବାର୍ତ୍ତା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦିଆ ଚାଲିଯାଇଛି କି ଆମେ କେମିତି କରୋନାକୁ ଏକ ମହାମାରୀରୁ ବଞ୍ଚିବା ପାଇଁ ସମସ୍ତଙ୍କୁ ଆମେ ସତର୍କ କରୁଛୁ।
ଆମ ଗାଁ ଚନ୍ଦନପୁରରେ ବାହାରକୁ କେହି ଯାଉନାହାନ୍ତି। ଯେଉଁମାନେ ପରିବା, ରାସନ, ଯେକୌଣସି ଜିନିଷ ପାଇଁ ବାହାରକୁ, ଅତି ଆବଶ୍ୟକୀୟ ଜିନିଷ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ଗାଁକୁ ଫେରିବା ସମୟରେ ଗାଁ ପାର୍ଶ୍ୱରେ ଅଛି ସାବୁନ, ଡେଟଲ, ପ୍ଲସ୍ ଜଳରେ ହାତ ଧୋଇ ଶୁଖିଲା ଗାମୁଛାରେ ହାତ ପୋଛି ଗାଁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବାହାର ଲୋକଙ୍କୁ ସମ୍ପୂର୍ଣ୍ଣ ଗାଁ ଭିତରକୁ ପ୍ରବେଶ ନିଷେଧ କରାଯାଇଛି ଏବଂ ଗାଁର କୌଣସି ଜାଗାରେ ଲୋକମାନେ ମେଳି ହେଇ ବସୁନାହାନ୍ତି ଏବଂ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ SS club Chandanpur ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏବଂ ଗାଁରେ ପିଲାମାନେ କୌଣସି ଖେଳ ଖେଳା କୌଣସି କାର୍ଯ୍ୟରେ ଯାଉନାହାନ୍ତି ଏବଂ ଗାଁରେ ସମସ୍ତ କାମ ବନ୍ଦ ରଖାଯାଇଛି।
ଯେଭଳି ଭାବରେ କହୁଥିଲେ, ଏଠି ସ୍ଥାନୀୟ ବାସୀ ରହିଛନ୍ତି, ଚନ୍ଦନପୁର ଗ୍ରାମ ରହିଛି, ଗ୍ରାମରେ ଯେଉଁ ଲୋକମାନେ ଭଲ ଭାବରେ ପାଳନ କରୁଛନ୍ତି, କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ଯେଭଳି ଭାବରେ ଯେଉଁ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ବ୍ୟାରିକେଡ଼ର ବ୍ୟବସ୍ଥା କରିଛନ୍ତି, ବାହାର ଲୋକଙ୍କୁ ଆସିବା ପାଇଁ ବାରଣ କରିଛନ୍ତି, ଲୋକଙ୍କୁ ସଚେତନ ବି ଦେଉଛନ୍ତି। ଯାହା ଜଣାପଡ଼ୁଛି ଏଠି ଯେଉଁ ଲକଡାଉନକୁ ସମ୍ପୂର୍ଣ୍ଣ ଠିକ୍ ରୂପେ ପାଳନ କରିବା ସହିତ ଲୋକଙ୍କୁ ସଚେତନ ବି କରାଉଛନ୍ତି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ନ୍ୟୁଜ୍ 7।